ଜିନ୍ଦାବାଦ ନିଆଳିକି ଆପଣଙ୍କୁ ସ୍ୱାଗତ। ମୁଁ ସନ୍ତୋଷ କୁମାର ବାରିକ। ବର୍ତ୍ତମାନ ଆମେ ପହଞ୍ଚିଛୁ ଷଡ଼ାଂଶ ଗ୍ରାମରେ, ନିଆଳି ବ୍ଲକ ଷଡ଼ାଂଶ ପଞ୍ଚାୟତ ଷଡ଼ାଂଶ ଗ୍ରାମରେ ହେମନ୍ତ ସାହୁ ଘରେ। ଗଭର୍ଣ୍ଣମେଣ୍ଟର ଅନେକ ସୁବିଧା ଥିଲେ ବି ବର୍ତ୍ତମାନ ହେମନ୍ତ ସାହୁ ଘର କେଉଁ ଭଳି ଅବସ୍ଥାରେ ଅଛି, ତାହା ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତାଙ୍କ ବର୍ତ୍ତମାନ ଯିବା ତାଙ୍କ ଘର ସହିତ, ତାଙ୍କ ଘର ପରିବାର କିଏ ଅଛନ୍ତି ଆଲୋଚନା କରିବା। କେଉଁ ଭଳି ଭାବେ ଘର ଖଣ୍ଡେ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ବି ସେ ଘର ଖଣ୍ଡେ ପାଇପାରୁନାହାନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ ତାଙ୍କ ଘର।
ଶାନ୍ତିଲତା ସାହୁ।
ଘର କୋଉଠି?
ସଡ଼ାଂଶ।
କଣ ଅଭିଯୋଗ ତମର ଅଛି?
ଘର ତ ଦଉନାହାନ୍ତି, ଯେତେ ସରପଞ୍ଚ ଅଛନ୍ତି ସମସ୍ତେ କହୁଛୁ, କେହି ଦଉନାହାନ୍ତି। ଆଉ
ତା ପୂର୍ବରୁ କାହାକୁ ଆପଣ ଅଭିଯୋଗ କରିଥିଲେ?
ଗଲା ବିଷ୍ଣୁ ଭୋଳଠୁ ନଗେଇକି ଯେତେ ସରପଞ୍ଚ ସମସ୍ତଙ୍କୁ ଅଭିଯୋଗ କରିଛି। କେହି
କେତେ ବର୍ଷ ହେଲାଣି?
ତା ସରପଞ୍ଚ କେତେ ବର୍ଷ ହିସାବ କର।
20 ବର୍ଷ।
ହଁ, 20-15 ବର୍ଷରୁ କମ ହବ କହୁନ? ସେଇ ବର୍ଷଠୁ କହୁଛି, କେହି ଦଉନାହାନ୍ତି। ଆଉ ସେ କଣ ଜାଣି ଦଉନାହାନ୍ତି ତ ଆଉ କଣ କରିବି?
ଆପଣ ଏ ଘରେ କେତେ ଜଣ ରହୁଛନ୍ତି? କେମିତି ଆପଣଙ୍କ ପରିବାର?
ପରିବାର କିଛି ନାହିଁ। ମୁଁ ପୁଅ କହିବେ ଦିଅର ପୁଅ କରିଥିଲି, ସେ ଭିନ୍ନ କରିଦେଲା। ପୁଅ ନାହିଁ, ଝିଅ ଦିଟା ଶାଶୁଘର ଗଲେ, ଆଉ ବୁଢା ବୁଢୀ ଦିହେଁ ଅଛୁ ଆଉ।
କେମିତି ଚଳୁଛନ୍ତି?
ସେମିତି ବାରିଘର ଯାହା କରୁ, ଗାଈଟାଏ ରଖିଛି ଚଳେଇ, ଆଉ କଣ ଅଛି? ବିଲ ବାରି ନାହିଁ, କଣ କରିବେ? ସେ ତ ସେଇ ବାଇରେ ଯାହା କରନ୍ତି, ସେ ତାଙ୍କର ତ ଛୋଟା ଗୋଡ, ଆଉ ସେ ଯାହା କରନ୍ତି।
ଦାବି?
ଘର ଦାବି, ଆଉ କଣ ଦାବି? ଘର ବେଦନ କରୁଛି, କିନ୍ତୁ ଘର ଖଣ୍ଡେ ବ୍ୟବସ୍ଥା କରନ୍ତୁ।
ହେମନ୍ତ ସାହୁ ଆଜ୍ଞା। ନାଇଁ ଆଜ୍ଞା, ଆମେ ଆପଣ ଘର କହିଛୁ ଯେ ଆମର ଘର ଦ୍ୱାର କିଛି ଦେଇନାହାନ୍ତି ଆଜ୍ଞା। ଆଉ କ'ଣ କରିବୁ? କହିଛୁ, ମିଳିନି।
କାହାକୁ କହିଥିଲେ ସବୁ?
ସେତେବେଳେ ସେଇ ବା ଆଇଥିଲେ, ସେତେବେଳେ ଆମେ କହିଥିଲୁ, ଆମେ ତ ଘର ଫର ଦେବେ ବୋଲି କହିଲେ, ଦେଇନାହାନ୍ତି ଆଉ।
କିଏ ଆସିଥିଲା ଆପଣଙ୍କ ଘରକୁ?
ସେଇ ଇନକ୍ୱାରି କରି ଆଇଥିଲେ, ସେ ବାବୁ ସବୁ ଆଇଥିଲେ ସବୁ।
କେତେ ବର୍ଷ ହେଲାଣି?
ସେଇ ମଝିରେ କିଛି ଦିନ ଆଜ୍ଞା।
ସ୍ଥାନୀୟ ସରପଞ୍ଚ ଯୋଉମାନେ ଥିଲେ ସେମାନଙ୍କୁ କିଛି ଅଭିଯୋଗ କରୁଛନ୍ତି?
କହିଥିଲୁ, ସେ କହିଲା ଘର ତ ଆସିନି, ଘର ଆସିଲେ ଦିଆଯିବ, ଏ ତ କହିଥିଲେ ଆଉ।
କୋଉ ସରପଞ୍ଚ?
ଏଇ ସରପଞ୍ଚ ଆମ କମ୍ପାନୀ ବାବୁ।
ତା ପୂର୍ବରୁ?
ତା ପୂର୍ବରୁ ତ ଏଇ ଆମକୁ ତ କହିଛୁ, ଆଉ ତା ପୂର୍ବରୁ ଆଉ କଣ? ହଁ, ସେ ବିଷ୍ଣୁ ବାବୁ ଥିଲେ, ତାଙ୍କ ଇଏ କହିଥିଲୁ।
ଏବେକା ସରପଞ୍ଚ ଯିଏ ଅଛନ୍ତି?
ଏ ସର କମ୍ପାନୀ ସେ ଅଛନ୍ତି।
କଣ କହିଛନ୍ତି ସେ?
ସେ କହିନି ଘର ଆସିଲେ ଯାହା ହବ, ଆମେ ଆଉ କେତେ ନାହିଁ କିଛି, ଆମେ କହିବୁ କଣ ଆଜ୍ଞା।
ପୂର୍ବତନ ସରପଞ୍ଚ କମ୍ପାନୀ ସାହି ଷଡ଼ାଂଶ ଗ୍ରାମ ପଞ୍ଚାୟତ। ସିଏ ହେଉଛି ପାଇବା ଯୋଗ୍ୟ, ପାଇବାକୁ ଯୋଗ୍ୟ। ହେମନ୍ତ ସାହୁ ହେଉଛି ପାଇବାକୁ ଯୋଗ୍ୟ, କିନ୍ତୁ ତାର ଭୁଲ ବଶତଃ କଣ ସେ ଘର ପାଇପାରିଲା ନାହିଁ। ପାଇବ, ଅଫିସର ଇନକ୍ୱାରିକି ଆସିଥିଲେ। ତାର କ'ଣ ଭୁଲ ହେଲା? ତାର ଚାଳ ଘର ଭଙ୍ଗା ଆଜବେଷ୍ଟ। ସିଏ କ'ଣ କରିଛି ନା ତା ଆଧାର କାର୍ଡ଼କୁ ନେଇ ରଖିଛି, ତା ଭାଇ ଘରେ କୋଠା ଘରେ ରଖିଛି। ଆଧାର କାର୍ଡ଼ ରଖିଛି, ଯେତେବେଳେ ଅଫିସର ଇନକ୍ୱାରି କରିବାକୁ ଆଇଛନ୍ତି, ସିଏ ସେଠୁ ସେ ଆଧାର କାର୍ଡ଼ଟି ଆଣିଛି କୋଠା ଘରୁ। ଅଫିସର ସେଠୁ ଇନକ୍ୱାରି କରି ଗଲେ। ଇନକ୍ୱାରି ଗଲାବେଳକୁ କାଟିକି ଦେଲେ କମ୍ପ୍ୟୁଟରରେ, ସେ ହେମନ୍ତ ସାହୁ ପାଇବନି, ତାର କୋଠାଘର ଅଛି। ତାପରେ ମୁଁ ପହଞ୍ଚିଲା ବେଳକୁ ସେଠୁ ମୁଁ ପଚାରିଲି ଅଫିସରକୁ, ମୁଁ କହିଲି, ପଚାରିଲି କ'ଣ ଦେଖିଲ? ନା କମ୍ପାନୀରେ ତାର କୋଠା ଅଛି। ମୁଁ କହିଲି, କୋଠା ତାର ଅଛି, 5ଟା ୱାର୍ଡ଼ ମେମ୍ବର ଅଛନ୍ତି, ଲୋକ ଅଛନ୍ତି, ହେମନ୍ତ ସାହୁ ପାଇବାକୁ ତାର ଯଦି କୋଠା ଥିବ ତାହେଲେ ତାର ନଦିଅ। ପରେ ଯେତେ ଇଲିଜିବୁଲ୍ not eligible କରିସାରିଲେଣି, ତାପରେ ସେ କହିଲେ ଯଦି PMI ଆସିଲେ ତାକୁ ଦିଆହେବ। 15 ବର୍ଷ ଦାୟିତ୍ୱରେ 4 ଭାଇ ନେଇଛନ୍ତି, 5ରୁ 4 ନେଇଛନ୍ତି, 6ରୁ ଜଣେ ରହିଛି ପିଅନ ଚାକିରି, ଆଉ 5 4 ନେଇଛନ୍ତି। ଇଏ ଗୋଟିଏ ଥିଲା ଅଭିଯୋଗ। ସେ ମୋ ପାଖକୁ ଆସେ ସବୁବେଳେ ଅଭିଯୋଗ କରେ, କିନ୍ତୁ ଭୁଲ ହେଲା ତାର ଆଧାର କାର୍ଡ଼ଟି କୋଠାରେ ନେଇ ରଖିଲା। ଅଫିସର କ'ଣ ଜାଣିବ ତାଙ୍କର ସେ ନା ନାହିଁ?
ସିଏ ବି ବର୍ତ୍ତମାନ
PMI ଆସୁ ପାଉ, ନହେଲେ ଆମେ ଯାଇ ଆଉ ଥରେ କହିବୁ ଯେ ଇନକ୍ୱାରି ଅଫିସରଙ୍କୁ, ତମେ ତାକୁ not eligible କରିଛ, ଏଲିଜିବୁଲ୍ କର। ସରିଲା।
ଦେଖିବାକୁ ବାକି ରହିଲା ବର୍ତ୍ତମାନ ସେ ଲୋକଟି, ସାଧାରଣ ଲୋକଟି କେମିତି ଉପକୃତ ହେବ। ସରକାରଙ୍କ ପାଖରେ ଆମର ଦାବି ରହିଲା, ଯାହାକି ହେମନ୍ତ ସାହୁ କେମିତି ଘର ପାଉ। ସେ କାହାର ଭୁଲ ଆମେ ଦେଖିବାକୁ ଚାହୁଁନୁ। ସେ ଲୋକଟି, ଗରିବ ଲୋକଟି କେମିତି ଘର ପାଉ।